ଇଏ ବି ନେ।
ବାସ୍, ମୁଁ ଜାଣିନି ମୁଁ ବଞ୍ଚିବି କି ମରିବି, ଆସ ତ ଯାଉଛି, but still I trust her.
I trust myself, so.
କାଳେ ଭାଇ ଚଲେଇ ଦଉଛି ବସେଇକି। ନା ନା ନା। ସୋ ଆମେ ଆଜି ଟିକେ ସେଟ୍ରେ ଟିକେ ଆମେ ବୁଲୁଛୁ, ଆଉ ହଁ, ଆଜି କାଳିଆ ଭାଇ ଆକ୍ଚୁଆଲି ତାକୁ ସ୍କୁଟି ଚଲେଇବା ଶିଖେଇ ଦେଇଛନ୍ତି, ତ ସେ ବହୁତ ଏକ୍ସାଇଟେଡ୍ ଆଉ ସେ ବହୁତ
ମସ୍ତି କରୁଛୁ। କାଳିଆ ଭାଇ ସ୍କୁଟିଟା ଖାଲି ସ୍କୁଟି ପଛରେ ଦୌଡ଼ିଲେ, ଯେମିତି ଛୋଟ ଛୁଆଙ୍କୁ ସାଇକେଲ ଚଲେଇଲା ବେଳେ ଯେଉଁ ତାଙ୍କ ପଛରେ ଦୌଡ଼ନ୍ତି ବଟ୍ ତାଙ୍କୁ ଛାଡ଼ି ଦିଅନ୍ତି ଆଉ ସେମାନେ ଭାବନ୍ତି ମୋ ପଛରେ ତ ଜଣେ ଧରିଛି। ଆଉ ଆଜି ସେମିତି ସିଚୁଏସନ୍ ହେଲା। ବସ୍ ବୁଲେଇବାଟା ମୁଁ ଏଯାଏଁ ଶିଖିନି ଭଲସେ, ତେଣୁ ମୋତେ ଟିକେ ଗୋଡ଼ ଲଗେଇ ଲଗେଇ ବୁଲେଇବାକୁ ପଡ଼ୁଛି, but I know that I can.
ଆଉ ମୋତେ ଆଜି ତା ପଛରେ ବସି ବହୁତ ମଜା ଆସିଲା।
Thank you.
ଲା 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 ଲା।
ଥୋଇ ଦଉଛି ଯୋଉଠି ଥିଲା।
ଆଉ ଆପଣମାନେ ଦେଖିପାରୁଥିବେ, କାଳିଆ ଭାଇ ଏଠି ଠିଆ ହେଇଛନ୍ତି। ସିଏ ହେଉଛନ୍ତି ଆମର ଆଜିର teacher.
Thank you Kalia ଭାଇ, I love you so much. ସବୁ ତାଙ୍କ ପାଇଁ ହେଇଛି, ମୁଁ କହିଦେଇଛି ଅଲରେଡ଼ି ଭିଡ଼ିଓରେ।
So bye.
Hello, ଆପଣମାନେ ଭାବୁଥିବେ ବ୍ଲଗ୍ ମଝିରେ ମୁଁ ଆସିକି ଆପଣମାନଙ୍କୁ ଡିଷ୍ଟର୍ବ କରୁଛି, କିନ୍ତୁ ନାହିଁ, ଆପଣମାନଙ୍କୁ ଡିଷ୍ଟର୍ବ କରିବା ମୋର ଉଦ୍ଦେଶ୍ୟ ନୁହେଁ। ଆପଣମାନଙ୍କର ମନୋରଞ୍ଜନ କରିବା ତଥା ଆପଣମାନଙ୍କ ସହିତ ଭଲ କଥା ସେୟାର କରିବା ହେଉଛି ଏ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲର ଉଦ୍ଦେଶ୍ୟ। କାହା ମନରେ ଦୁଃଖ ଦେବା କି କାହାକୁ ଆଘାତ ପହଞ୍ଚେଇବା, କାହାକୁ ଆହତ କରିବା କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲର ଉଦ୍ଦେଶ୍ୟ ଜମାରୁ ନୁହେଁ। ତେବେ ମୁଁ ଆସିଛି କେବଳ ଆପଣମାନଙ୍କ ସହିତ ଏଇ ଗୋଟେ ଜରୁରୀ କଥା ସେୟାର କରିବା ପାଇଁ। ଆପଣମାନେ ନିଜେ କୁହନ୍ତୁ, ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ଆମେମାନେ ଏତେ ବ୍ୟସ୍ତ ରହୁଛେ, ଏତେ ବ୍ୟସ୍ତ ରହୁଛେ ଯେ ଆମେ ନିଜ ପାଇଁ ସମୟ ବାହାର କରିପାରୁନେ। କରିପାରୁଛେ କି? କରିପାରୁନେ ନା। ତ ଏତେ ବ୍ୟସ୍ତ ରହୁଛେ ଯେ ନିଜ ଶରୀର ପ୍ରତି ବି ଆମେ ଯତ୍ନବାନ ରହୁନାହେଁ। ଆମର ଖାଇବା ପିଇବା ଠିକ୍ ରହୁନି, ଆମେ କେତେବେଳେ କେମିତି ରେଷ୍ଟ ନେବା ତା'ର ଠିକ୍ ରହୁନି। ମାନେ ଆଗରୁ ଯେମିତି ଗୋଟେ ଥିଲା ଡିସିପ୍ଲିନ୍ ଲାଇଫ୍, ଏବେ ନାହିଁ। ଏବେ ବହୁତ ଭାଗଦୌଡ଼ ବାଲା ଜିନ୍ଦଗି ହେଇଗଲାଣି, କାହିଁକି ନା ସମସ୍ତେ ବ୍ୟସ୍ତ ଆଉ ପରିସ୍ଥିତି ସମସ୍ତଙ୍କର ବଦଳିଛି, ତାପରେ ସମସ୍ତଙ୍କର ଜରୁରତ ବଦଳିଛି, ଆଉ ସେଥିପାଇଁ ସମସ୍ତଙ୍କୁ ମେହନତ କରିବାକୁ ପଡ଼ୁଛି। ନାରୀ କ'ଣ, ପୁରୁଷ କ'ଣ, ସମସ୍ତେ ଦୌଡ଼ୁଛନ୍ତି। ତ ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଯେହେତୁ ଆମେ ନିଜେ ନିଜକୁ ଦେଖିପାରୁନେ, ନିଜେ ନିଜର କେୟାର ନେଇପାରୁନେ। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଆଗରୁ ନାରୀମାନେ କି ପୁରୁଷମାନେ, ଆଗରୁ ମଣିଷମାନେ ସମସ୍ତେ କେତେ ଫୁର୍ତ୍ତି ଥିଲେ, କେତେ ଜୋସିଲା ଥିଲେ। ଏବେ ଧୀରେ ଧୀରେ ସେ ଜିନିଷ ଆଉ ନାହିଁ, କାହିଁକିନା ଖାଦ୍ୟରେ ବି ମିଲାବଟ ଆସିଗଲାଣି। ତ ଏସବୁ କାରଣରୁ ଆମମାନଙ୍କୁ ଭାରି ଦୁର୍ବଳ ଅନୁଭବ ହେଉଛି। କୌଣସି କାମ କରିବାକୁ ବେଳେବେଳେ ଇଚ୍ଛା ହୁଏନି, କାହିଁକିନା ଆମର ଏନର୍ଜି ଲେଭେଲ୍ ଲୋ ହେଇଯାଏ, ଆମର ଷ୍ଟାମିନା ଲୋ ହେଇଯାଏ, ଆମର ଏଣ୍ଡୁରାନ୍ସ ଲୋ ହେଇଯାଏ, ମାନେ ସହିବା ଶକ୍ତି ବି ବହୁତ ଲୋ ହେଇଯାଏ। କୌଣସି କାମ କରିବା ପାଇଁକି ଇଚ୍ଛା ହୁଏନି, ନା ମେଣ୍ଟାଲି ନା ଫିଜିକାଲି। ଗୋଟେ ଯଦି ବସିଯାଇଛୁ, ହଁ ବସିଯାଇଛୁ, ଗୋଟେ ଆଗ୍ରହ ଆଉ ଆସୁନି, ମାନେ ନିଜ ଭିତରୁ ସେଇ ଯେଉଁ ଫୁର୍ତ୍ତିପଣ ଆଉ ଆସୁନାହିଁ। ଏଇଟା ଆପଣମାନେ ଅନୁଭବ କରୁଛନ୍ତି ନା କରୁନାହାନ୍ତି? କରୁଛନ୍ତି ନା? କେବଳ ମାନେ ନାରୀମାନଙ୍କ କ୍ଷେତ୍ରରେ ନୁହେଁ, ଏଇଟା ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ଏଇଭଳି ହେଉଛି। ଷ୍ଟାମିନା କ'ଣ? ମାନେ ଷ୍ଟାମିନା ହେଉଛି ଗୋଟେ ଏଇଭଳି ଶକ୍ତି ଯିଏକି ମେଣ୍ଟାଲି ଆଉ ଫିଜିକାଲି ଆମକୁ ସତେଜ ରଖେ କୌଣସି କାମ କରିବା ପାଇଁ। ମାନେ ଦେଖିଥିବେ ଆମ ବେଳେ, ମୁଁ କହୁଛି, ମୁଁ ପିଲାବେଳେ ଆମେ ଖେଳୁଥିଲା ବେଳେ ମୋ ବୋଉ ବି ଆସିକି ଆମ ସହିତ ମିଶିକି ଖେଳି ଦେଉଥିଲା କି ମୋ ଆଈ ବି ଦୌଡ଼ି ଆସୁଥିଲା, ହଁ ହଁ, ଖେଳ ଖେଳ, କ'ଣ ଖେଳୁଛ, ମୋତେ ଟିକେ ମିଶ। ମାନେ ଏଇ ଯେଉଁ ଜିନିଷ ଫୁର୍ତ୍ତିପଣଟା ଆଜି ଆଉ ନାହିଁ। ନାରୀମାନଙ୍କ କ୍ଷେତ୍ରରେ ବିଶେଷ କରି ବହୁତ ପ୍ରୋବ୍ଲେମ୍ ହେଉଛି। ଫିଜିକାଲି ସେମାନେ ବହୁତ ପ୍ରୋବ୍ଲେମକୁ ଫେସ୍ ବି କରୁଛନ୍ତି, ଯେଉଁଥିପାଇଁ କି ମେନ୍ଷ୍ଟ୍ରୁଆଲ୍ ଡିସଅର୍ଡ଼ର ବି ହେଉଛି। ତ ଆଉ ପୁରୁଷମାନଙ୍କ କ୍ଷେତ୍ରରେ ବି ସେମ୍ ଜିନିଷ, ସେଇ ଦୁର୍ବଳତା ସେମାନେ ଅନୁଭବ କରୁଛନ୍ତି, ଯେଉଁଥିପାଇଁ ତାଙ୍କ ଲାଇଫଷ୍ଟାଇଲ୍ ଉପରେ ବି ତା'ର ପ୍ରଭାବ ପଡ଼ୁଛି। ତାଙ୍କର ସେକ୍ସୁଆଲ୍ ଆବିଲିଟି ବି ଲୋ ହେଉଛି, ଯେଉଁଥିପାଇଁ କି ସ୍ପର୍ମ କାଉଣ୍ଟସ୍ ବି ଲୋ ହେଇଯାଉଛି ଆଉ ସ୍ପର୍ମ ମୋଟିଲିଟି ବି ଲୋ ରହୁଛି। ତ ଏମିତି ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଉଛି। କିନ୍ତୁ ଏସବୁ ସମସ୍ୟାର ଗୋଟେ ସରଳ ସମାଧାନ କରି ନେଚର ସିଓର ଆଣିଦେଇଛି ଆପଣମାନଙ୍କ ପାଇଁ ଗାନୋଡର୍ମା କ୍ୟାପସୁଲ୍। ଗାନୋଡର୍ମା ଇଏ ହେଉଛି ନେଚର ସିଓରର, ଯିଏକି ଆମର ଷ୍ଟାମିନା, ଏନର୍ଜି ଆଣ୍ଡ ଏଣ୍ଡୁରାନ୍ସ ପାୱାରକୁ ବୁଷ୍ଟଅପ୍ କରିବ।
ତ ଏଇଟା ଗୋଟେ ଷ୍ଟାମିନା ଆଣ୍ଡ ଏଣ୍ଡୁରାନ୍ସ ବୁଷ୍ଟର। ଏଥିରେ ଆକୁ ଖାଇଲେ ଏନର୍ଜି ଲେଭେଲ୍ ଇନକ୍ରିଜ୍ ହେବ, ତାପରେ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରେନ୍ଥେନ୍ସ ହେବ, improve ability to fight disease। ଯଦି ଆମ ଶରୀର ଦୁର୍ବଳ ହେଲା ମାନେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମୁଛି। ତେଣୁ ଆମ ଭିତରେ ଏଇ ଗାନୋଡର୍ମା କ୍ୟାପସୁଲ୍, ନେଚର ସିଓରର ଗାନୋଡର୍ମା କ୍ୟାପସୁଲ୍ ଆମ ଭିତରେ ସେ ଶକ୍ତିଟା ଆଣିଦେବ ଯେ ଯିଏକି ଆମ ଭିତରେ ସୃଷ୍ଟି ହେଉଥିବା ଡିଜିଜ୍କୁ ଆମର ଭଲ ପାଇଁ ପ୍ରତିରୋଧ କରିପାରିବ। ତ ନେଚର ସିଓର ଗୋଟେ ବହୁତ ଭଲ ଜିନିଷ ଆଣିଦେଇଛି ଏବଂ ଏଇ କ୍ୟାପସୁଲ୍ର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଇଏ ହେଉଛି 100% ନ୍ୟାଚୁରାଲ୍। ତ ଇଏ ଗାନୋଡର୍ମା କ୍ୟାପସୁଲ୍କୁ ଆମେ ରିସି ମସରୁମ୍ ମଧ୍ୟ କହିପାରିବା। ଆଉ ରିସି ମସରୁମ୍ର କାମ ହେଉଛି ଷ୍ଟାମିନା ଆଣ୍ଡ ଏଣ୍ଡୁରାନ୍ସ ବୁଷ୍ଟର। ହେଉଛି 100% ନ୍ୟାଚୁରାଲ୍ ନେଚର ସିଓରର, ଆଉ ଏହାର ସାଇଡ଼୍ ଇଫେକ୍ଟ ନାହିଁ ଏବଂ ଏହା GMP and ISO certified। ତ ଆକୁ ନେବା ବି ବହୁତ ସହଜ। ଆକୁ କେମିତି ଆମେ ୟୁଜ୍ କରିବା ଆମର ଡେ ଟୁ ଡେ ଲାଇଫ୍ରେ, ବହୁତ ସହଜ, ମୁଁ କହିଦେଉଛି। ଦିନରେ ଖାଇବା ପୂର୍ବରୁ ଦୁଇଟି କ୍ୟାପସୁଲ୍ ଏବଂ ରାତିରେ ଖାଇବା ପୂର୍ବରୁ ଦୁଇଟି କ୍ୟାପସୁଲ୍, ଆରାମରେ ପାଣି ସହିତ ଖାଇବା ପୂର୍ବରୁ ଦିନରେ ଦୁଇଟି, ରାତିରେ ଦୁଇଟି ଆକୁ ନେଇପାରିବେ। ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କୁ ଏଠି କ୍ଲିଅର୍ କରିବାକୁ ଚାହେଁ। ଯେଉଁମାନେ ଅତି ଛୋଟ ଛୁଆ, ଯେଉଁମାନଙ୍କର ଏବେ ଖେଳିବାକୁ ଯିବା ବୟସ, ଛୋଟ ଛୁଆ ଆକୁ ଖାଇବେ ନାହିଁ। ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ସେମାନେ ଖାଇବେ ନାହିଁ। ଯେଉଁମାନେ ମାନେ ନବଜାତ ଶିଶୁଙ୍କୁ ସ୍ତନ୍ୟପାନ କରାଉଛନ୍ତି, ସେମାନେ ବି ଆକୁ ଖାଇବେ ନାହିଁ। ଏବଂ ଯଦି ଆପଣଙ୍କର କୌଣସି ପ୍ରକାରର ହେଲ୍ଥ ଇସ୍ୟୁ ଅଛି, ତାହେଲେ ବି ଆପଣ ଆକୁ ୟୁଜ୍ କରିବେ ନାହିଁ। ଆଉ କୌଣସି ଜିନିଷ ୟୁଜ୍ କରିବା ପୂର୍ବରୁ, ମୁଁ ବି କହୁଛି, ଗ୍ୟାନୋଡର୍ମା କ୍ୟାପସୁଲ୍ ୟୁଜ୍ କରିବା ପୂର୍ବରୁ ଆପଣ ଆପଣଙ୍କ ଡକ୍ଟର ସହିତ ଟିକେ କନସଲ୍ଟ ମଧ୍ୟ କରିଦେବେ। କାହିଁକି ନା ଆପଣଙ୍କ ଶରୀର ପାଇଁ କ'ଣ ଜରୁରୀ, ତାହା ଆପଣଙ୍କୁ ଆପଣଙ୍କ ଡକ୍ଟର ବହୁତ ଭଲ ଭାବରେ ବୁଝେଇ ଦେଇପାରିବେ। ଯେହେତୁ ଏହା GMP and ISO certified, ତେଣୁ ମୁଁ ଆପଣମାନଙ୍କୁ ସଜେଷ୍ଟ କଲି। କିନ୍ତୁ ଆପଣମାନଙ୍କର ବି କର୍ତ୍ତବ୍ୟ ରହୁଛି ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏ ଗ୍ୟାନୋଡର୍ମା କ୍ୟାପସୁଲ୍ଟି କେମିତି। ତା ଭିତରେ ଏଇଭଳି ଗୋଟେ ଡବା ଆସିବ ଏବଂ ତା ଭିତରେ ପତ୍ରିକା ମଧ୍ୟ, ଏଇ ଗୋଟେ ପତ୍ରିକା ମଧ୍ୟ ଅଛି। ଆପଣ ଯଦି ଆଉ ଏକ୍ସଟ୍ରା କିଛି ବୁଝିବାକୁ ଚାହୁଁଛନ୍ତି, ଆ ଦେହରେ ଡିଟେଲ୍ସ ଲେଖା ଅଛି, ଆପଣ ପଢ଼ିକି ବୁଝିପାରିବେ। ଏବଂ ଦେଖ, ଏଇଭଳି କ୍ୟାପସୁଲ୍ ଦେଖିଲେ ତ। ଯଦି ଆପଣମାନେ ସେମିତି ଦୁର୍ବଳ ଅନୁଭବ କରୁଛନ୍ତି, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଦେଖାଦେଉଛି, ତାହେଲେ ଆପଣ ଆକୁ ୟୁଜ୍ କରିପାରିବେ। କିନ୍ତୁ ୟୁଜ୍ କରିବା ପୂର୍ବରୁ ପ୍ଲିଜ୍ ଫିଜିସିଆନକୁ କନସଲ୍ଟ ନିଶ୍ଚୟ କରିବେ। ତେବେ ଆଉ ଅଧିକା ସମୟ ନ ନେଇ ଆପଣମାନେ ଏଇ ବ୍ଲଗ୍ଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ। କ'ଣ ଖାଉଛୁ? ମାନେ ତୁ ଏକା ଏକା ବସିକି ଖାଉଛୁ ତାକୁ? ମାନେ ତମେ ଦୁଇ ଜଣ ଖାଉଛ, ମୋତେ ଦଉନ? ମୁଁ କାହିଁ ଖାଇପାରିବିନି?
ଖଟା ଅଛି ନା, ତ ତୁ ଖାଇବା କଥା ନୁହଁ। ଯେତେବେଳେ ମ୍ୟାଙ୍ଗୋ ତ ଯୋଉ ଲୋକର ନାଁରେ MAN ଥିବ, ସେମାନେ ଖାଆନ୍ତିନି, କିନ୍ତୁ ଲେଖା ଅଛି।
ମୋ ନାଁ ବା କେ।
ନା, ତୋ ନା ମଣିମେଖଳା ନା, ଷ୍ଟାର୍ଟିଂରେ MAN। ନା, ଯୋଉ ଏକାଠି ଯୋଉଟା ଥିବ ତୋର, ତୁ ଖାଇପାରିବୁ। ତୋର ସିମ୍ରନ୍ ମଝିରେ ର ଅଛି। ତୋ ନା ଯଦି ସୀମାନ ହେଇଥାନ୍ତା, ତାହେଲେ ତୁ ଖାଇପାରିନଥାନ୍ତୁ।
ମାନେ ଏଇଟା କୋଉ ପ୍ରକାରର ଲଜିକ୍?
ଲଜିକ୍।
ଦେଖ, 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 ଗୋଟେ ପିଲା ଦେଖ। କେମିତି ଲାଗୁଛି? ଖଟା ଲାଗୁଛି?
ତମେ ଓହୋ ହୋ, ନା ଏମ୍
ଆରେ ଆରେ, ମତେ ଗୋଟେ ଦିଅ।
ନା, ତୋ ନାଁ ଚେଞ୍ଜ କରି ଆମେ ଇଶିକା ମହାନ୍ତି କରିବୁ।
ହଁ।
ଇଶିକା।
କୀର୍ତ୍ତି ମହାନ୍ତି ପରା ଅଛି।
ହଁ, କୀର୍ତ୍ତି କହିକି ତୁ ଖାଇପାରିବୁ।
ହଁ, ମୁଁ କୀର୍ତ୍ତି, ମୁଁ କୀର୍ତ୍ତି।
ଏ ସେଇଟା କାଇଁ, ଏଇଟା କୁନିଟା ନେ, ଏଇଟା ନେ।
ମା, ଦେଖିଲ, ଏତେ ଅଛି ଆମ୍ବ, ତାପରେ ସେ ମତେ କହୁଛି କୁନିଟା ଖାଇବାକୁ।
ଆମ୍ବ ଖଟା ହବ ବା, ଖାଇବୁ। ସେଇଟା ନେ, ହଁ।
ହଉ, ମୁଁ ଏଇଟା ଖାଉଛି। ଆଉ ତମେ କ'ଣ ପଢୁଛ? ଭଉଣୀ କହୁଛି ଝିଅ।
ଭଉଣୀ।
ହୁଁ, ଓହୋ।
ମମି, ମତେ ଜଣେ ଇନଷ୍ଟାଗ୍ରାମରେ ପଚାରିଥିଲେ, ତମ ମାମାଙ୍କୁ ପଚାର ଯେ ପିଲାବେଳେ ସେ କେମିତି ତମ ଚୁଟିର କେୟାର ନେଇଥିଲେ। ତ ତୁ କ'ଣ କହିବାକୁ ଚାହିଁବୁ ଆଉ ଉପରେ? ତୁ କେମିତି ମୋ ଚୁଟିର କେୟାର ନଉଥିଲୁ? ମତେ ଯୋଉ ନିଦରେ ଶୋଇକି ନଣ୍ଡା କରୁଥିଲ, କହୁନ।
ହୁଁ।
ନାଇନସାଫି ବେଇମାନି କରୁଥିଲ ସବୁ ମୋ ସହିତ, କହ।
ଓ, ଆମ୍ବ ଖାଇଲା ବେଳେ କିଛି କହିବାକୁ ଇଚ୍ଛା ହଉନି।
କହ, କାହିଁ ନଣ୍ଡା କରୁଥିଲୁ ବି କହ।
ହେଲେ ନା, ମୁଁ କହିଦେବି।
ନମ୍ ନମ୍ ନମ୍। ଗୁନୁ, ଗୁନୁ ଦେଖି, ମୁଁ ଏଇ ଦାନ୍ତରେ ଏମିତି କାମୁଡ଼ି ଦେଲି, ମୋ ଦାନ୍ତ ଯାହା ଦରଜ ହେଲା।
You have any idea ତୋର ପେଟ ଖରାପ ହବ?
ନା।
ହଁ।
ଖଟା ଖାଇଲେ ମୋର, ମୁଁ ରାଗ ଖାଏନି କି ମୁଁ ମିଠା ପ୍ରେଫର କରେନି, ତ ମୁଁ ଖଟା ଖାଏ। ଆଣ୍ଡ ସେଇଟା ମୋର ମେକାନିଜମ ଏମିତି ଅଛି ଯେ ମୋର ଦେହ କିଛି ହୁଏନି। ମାନେ ମୁଁ ବି ଚାରିଟା ଆମ୍ବ ଖାଇଲେ ବି ହବନି।
ମୁଁ ଖାଇପାରିବିନି।
ଦେଖିଲୁ, ମୁଁ କିନ୍ତୁ ଏତିକି ସବୁ ଖାଇଦେଇପାରିବି।
ପାଣି ପିଇବା କଥା ନୁହେଁ, ମୁଁ ଖାଲି
ପାଣି ପିଇନା, ପାଣି ପିଇନା।
ପାଣି ପିଇଲେ ପେଟ କାଟିବ।
ପାଣି ପିଇନା।
ଢୋକେ।
ପାଣି ନାଇଁ, ନୋ ନୋ, ଏ ଏ ପାଣି ବୋତଲ ଥୋ।
ହାତ ଚାଟିଦେଲି। ଅଇ ନା।
ହୁଁ।
କଣ?
ତୁ ଏଇ କହି ଅଇ କହିଲି।
କଣ କଥା?
ଏମିତିଆ କଥା ଗୁଡା ମମିଠୁ ଶିଖିଛି, ଲେମ୍ କଥା।
ମାନେ ମୁଁ ଏମିତି ଶିଖେଇଛି?
ଲେମ୍ କଥା, ହଁ, ଏଇଟା ସତ। ମମି ବେଳେ ବେଳେ ଆମ ଉପରେ ରାଗିଯିବ, ତାପରେ ଆମମାନଙ୍କୁ ମନେଇବା ପାଇଁ ଆସିକି ଏମିତି ଲେମ୍ କଥା ଗୁଡ଼ା କହିବ, ଯୋଉଟା ଆମେ ଜାଣୁ ଯେ ଏଗୁଡ଼ା ସବୁ ମନେଇବାକୁ କହୁଛି, କିନ୍ତୁ ଆମେ ତାକୁ ଇଗ୍ନୋର କରୁ। ମୁଁ ତାକୁ କହିଲି, ମମି, କୋଉ ଆଇଲାସ୍ ତୋ ପାଇଁ ମଗେଇଦେବି? ମୋ ଦରକାର ଦରକାର ନାହିଁ କହିଲା। ମୁଁ ପଳେଇଲି। ତାପରେ ରିଏଲାଇଜ କଲା, ଏହେ, କହିଥିଲେ ହେଇଥାନ୍ତା। ବଟ୍ ମୁଁ ମଗେଇଛି, ସେଟା କିନ୍ତୁ ଦେବିନି। ମୋର ଯୋଉଟା ଅଛି, ତିନିଟା ଆଇଲାସ୍ ସେଟ୍ ଅଛି। ମୋ ମମି ପାଇଁ ଯୋଉଟା ମଗେଇଛି, ସେଥିରେ 10ଟା ଆଇଲାସ୍ ସେଟ୍ ଅଛି, କିନ୍ତୁ ମୁଁ ଏଟା ତାକୁ ଦେବିନି।
ମୁଁ ବିକିଦେବି ଆଉ ଗୋଟେ ଗୋଟେ ପେୟାର।
ତୁ ତତେ ଦେବି।
ମାନେ ପ୍ରକୃତି ବା।
ହଁ, କହ କହ କହ।
5 ସେକେଣ୍ଡ ରୁଲ୍, ଯଦି ଗୋଟେ ଜିନିଷ କିଛି ତଳେ ପଡୁଛି, 5 ସେକେଣ୍ଡ ଉଠେଇଦେଲେ କିଛି ଅସୁବିଧା ନାହିଁ।
ହଁ, ଗୁଆରେ ପଡ଼ିଗଲେ ବି ଖାଇଦେବ।
ନାଇଁ, ଘୁଅରେ ନୁହଁ, ଏକ୍ସଟ୍ରିମ୍ କେସ୍ରେ ନୁହଁ।
ହଁ।
ମତେ ଆଉ ଖାଇନି, ଖା ତୁ, ଆଣିଛୁ ଖା।
ହଁ, ମୁଁ ଖାଇବି, ମୋ ପାଇଁ ରଖିଦେ।
ମମି, ଆଜି ଗୁନୁ କୁଆଡ଼େ ଗୋଟେ ନେଇଯିବୁ ପ୍ଲିଜ୍। ଘରେ ରହିଲେ ମତେ ସେ ଭଲ ଲାଗୁନି।
ଭଲ ଲାଗୁନି?
ଝଗଡ଼ା କରୁଛି ସକାଳୁ ମୋ ଉପରେ ଚିଲେଇଛି ଆସି।
ଗୁନୁ? ଗୁନୁ, ତୁ ଦିଦି ସାଙ୍ଗରେ କାହିଁ ଝଗଡ଼ା କରୁଛୁ? କହିଦେ, ସତ କହିଦେ, କାହିଁ ଝଗଡ଼ା କରୁଛୁ?
ମୁଁ କାହିଁ ଝଗଡ଼ା କରିବି ତା
ସକାଳୁ ମୋ ଉପରେ ଚିଲେଇଛି ସେ।
କାହିଁକି ଦିଦି ଉପରେ ଚିଲେଇଲୁ?
ରିଜନ କହ, ତୁ କହ।
କିଛି ରିଜନ ନଥିଲା।
ଆଚ୍ଛା।
ଖାଲିଟାରେ, କାରଣ ସେ ପାଗଳଟା। ସେ ସକାଳୁ ଉଠି ଚିଲାଏ ବଡ଼ ଦବଡ଼ ଦବଡ଼।
ଆଚ୍ଛା।
କଣ ରିଜନ?
କହ, ରିଜନ କହୁନୁ।
କଣ?
କହ।
ବେସିନଟା ଗୁନୁ ଅସନା କରି ପକେଇଥିଲା।
କିଏ ପକେଇଥିଲା?
ସେଇଟା ମୁଁ ସଫା କରିଥାନ୍ତି, ଗୁନୁ।
କିଏ ଅସନା କରି ପକେଇଥିଲା?
ଗୁନୁ।
ଗୁନୁ, ତୁ ଅସନା କରି ପକେଇଥିଲୁ?
ହଁ, ମୁଁ ତ ଘରେ ଥାଇକି ଏମିତି ପକେଇ ଜାଣି ଶୁଣି ଅସନା ସବୁ ପକେଇ
ହେଲା, ଅସନା କରି ପକେଇଥିଲା, ସେଇଟା ମୁଁ ସଫା କରିନଥିଲି ବୋଲି ଗୁନୁ ମତେ ଶୋଧିଲା। ମାନେ ତା କାମ, ସେ ମତେ ଶୋଧିଲା।
What is this behavior? What is this behavior? କି ପାଗଳ?
ଲୋକ ଜାଣିଛନ୍ତି କିଏ ପାଗଳ।
ସେ ପରା ବଡ଼ ଭଉଣୀ, ତୁ ତାକୁ ରେସପେକ୍ଟ।
ଋଣ ସୁଝିବୁ ମୋର। ତୁ ବୁଝିବୁ?
ହଁ।
ଦବନି?
କ'ଣ?
ଋଣ।
ଋଣ? ଋଣ ଦେ ତାକୁ।
ଋଣ ମୁଁ ତାକୁ ଦେବି।
ଆରେ, ଲୁଣ ଖୁଆଇଦେ, ସେ ଋଣୀ ହେଇଯିବ।
ଦେଖିଲୁ, ଲେମ୍ କଥା କହିଲା। ମାନେ ଏଇଭଳିଆ କଥା ତ ମମିଠୁ ହିଁ ଶିଖେ।
ଦବନି?
ଆରେ, କୁହନ୍ତିନି, ନା ନା, ତୁ ମୋ ଘରର ଲୁଣ ଖାଇଛୁ, ମୋ ଋଣ ସୁଝିବୁ, କହନ୍ତିନି?
ଗୁନୁ, ହଁ, ଗୁନୁ ଗୋଟେ ବହି ମଗେଇଲା ପଢିବ ବୋଲି ଫ୍ଲିପକାର୍ଟରୁ। ମୋ ନାଁରେ ବହି ମଗେଇଲା। ମୁଁ ପେମେଣ୍ଟ କଲି। ସେ ପଇସା ବି ସେ ଦଉନି ମତେ। କହିଲା, ଦିଦି, ତୁ ଦେଇଦେ, ମୁଁ ଦେଇଦେବି। ଆଉ ଦଉ ହିଁ ନାହିଁ। ମାନେ ଫୁଲ ପେମେଣ୍ଟ ଛଡା 50% ବି ଦଉନି ସେ।
ଆରେ, କଣ ଦେବି?
ହଁ।
ପଢିଲେ କାହା ପାଇଁ ଭଲ? ମୋ ପାଇଁ। ଆଉ ସିଏ ଯଦି ସତରେ ମୋ ବଡ ଭଉଣୀ ହେଇଥିବ, ସିଏ ମୋ ଭଲଟା ଚାହିଁବ।
ନା, ମୁଁ ବଡ ଭଉଣୀ ନୁହଁ ତୋର।
ଚୁପ୍ ରହ।
ତୁ କହିଲୁ ସତରେ ଯଦି ହେଇଥିବ, ମୁଁ ନୁହଁ ନା। ମତେ ଦେ, ପଇସା ଦେଇଦେ।
ନା।
ହଁ।
ହଁ, କେତେ ଟଙ୍କା ଦେଇଦେବୁ ତାପରେ?
245 ଟଙ୍କା ଦେ।
ତତେ ଲାଜ ମାଡୁନି?
ସେ ଦେ, ହେଲା।
ମାନେ ମୁଁ ଭାବିଲି ଆଟଲିଷ୍ଟ 500 ଉପରକୁ ଥିବ।
ପ୍ଲିଜ ପ୍ଲିଜ, ଏଇଟା ବି ମମି ସେ ତୋଠୁ ଶିଖିଛି।
କଣ?
ତୋର ବି ବାକି ଅଛି 520 ଟଙ୍କା।
ଆଚ୍ଛା, ତୁ କଣ ଋଣ ସୁଝିବୁନି କେବେ?
ନା। ନା, ମୁଁ ଋଣ ଫୁଣ ମୁଁ ସୁଝେନି ସେଟା।
ଓହୋ, ତୁ ଋଣ
ମମିକୁ ବି ପଇସା ମାଗିବୁ?
ହୁଁ।
9 ମାସ 10 ଦିନ ଧରି ସେ ତତେ ପେଟ ରଖିଛି, ଏକ୍ସଟ୍ରା ଦିନ ବି ରଖିଛି।
ମୁଁ ଏକ୍ସଟ୍ରା ଗୋଟେ ଦିନ ରହିଲି, ଗୋଟେ ଦିନ ନା।
ତୁ କହିବୁ ତୁ। ହଁ।
ମାନେ ସିଏ ଋଣ ସୁଝିନି, ଆଉ ତୁ କ'ଣ ଆଦର୍ଶ ବନିବୁ ତୋ ସାନ ଭଉଣୀ ପାଇଁ?
କାହା ପାଇଁ ଆଦର୍ଶ?
ଆଦର୍ଶ।
ମମି, ମୁଁ ଯଦି ପୁଅ ହେଇଥାନ୍ତି, ତୁ ମୋ ନାଁ କଣ ଦେଇଥାନ୍ତୁ? ଆଦର୍ଶ ପଟ୍ଟନାୟକ?
ନା।
ଆଉ?
ସ୍ୱସ୍ତିକ ପଟ୍ଟନାୟକ।
ଏଇଟା ଭାବିଥିଲୁ ନା? ପୁଅ ହେଲେ ସ୍ୱସ୍ତିକ ପଟ୍ଟନାୟକ, ଝିଅ ହେଲେ ଶୀତଲ ପଟ୍ଟନାୟକ। ଯାହା ହଉ, ସ୍ୱସ୍ତିକର ସ୍ୱସ୍ତିକା କରୁନୁ ତୁ। ନା, ସ୍ୱସ୍ତିକା ନାଁଟା କିନ୍ତୁ ମମି ଦେଇଛି ଯେ। ତୁ ଦେଇଥିଲୁ?
ହଁ।
ମୋ ଦାଦାଙ୍କ ଝିଅ ସ୍ୱସ୍ତିକା।
ମୋର କଣ କିଛି ଭାବିନଥିଲୁ, ଡାଇରେକ୍ଟ ସିମ୍ରନ୍ ଭାବିଲି।
ତୁ
ସିମ୍ରନ୍, ଡାଇରେକ୍ଟ ସିମ୍ରନ୍ ନୁହଁ। ସିମ୍ରନ୍ ନାଁଟା ସେତେବେଳେ ମାନେ ଟୋଟାଲ ଚାରିଆଡ଼େ ମାନେ ହିଟ୍ ଲିଷ୍ଟରେ ଥିଲା, ତ ତୋ ନାଁଟା ସିମ୍ରନ୍ ଦିଆହେଲା। ଶୀତଲ।
ଆଚ୍ଛା, ଗୁନୁ ଯଦି ପୁଅ
ଶୀତଳ ସମୀରଣ, ତେଣୁ ଶୀତଲ ସିମ୍ରନ୍।
ଶୀତଲ ମାନେ ହେଲା ଥଣ୍ଡା। ସିମ୍ରନର ସ୍ମରଣ, ମାନେ ମେମୋରି।
ସିମ୍ରନ୍ ଜାଣିଛୁ, ଯୋଉମାନଙ୍କ ଝିଅ, ଯୋଉ ଝିଅମାନଙ୍କ ନାଁ ରହିଥା, ମୁଁ କହୁଛି। ଯୋଉ ଝିଅ ମାନଙ୍କ ନାଁ ସିମ୍ରନ୍ ଥାଏ, ତାଙ୍କ ଉପରେ ଗୋଟେ ଲେମ୍ ଜୋକ୍ କରା ହୁଏ ସ୍କୁଲରେ ଯେ ସିମ୍ରନ୍, ସିମ୍ ରନ୍।
ହୁଁ, ଏମିତି।
ବୁଝିପାରିଲାନି।
ନା, ସେ କିଛି ସିମ୍ରନ୍।
ହଁ।
ହଁ, ମାନେ ସିମ୍ କାର୍ଡ ଯେମିତି ସିମ୍ ରନ୍।
ରନ୍। ହଁ।
ତ ସେଟା ସେଇ ଜୋକ୍ ଲୋକ ବନାନ୍ତି।
ହଁ, ୱିଦାଉଟ୍ ସିମ୍ ଯେମିତି ମୋବାଇଲ ରନ୍ କରେନି, ମାନେ ମୋବାଇଲ ଡେଡ୍, ସେମିତି ପ୍ରତ୍ୟେକ ଘରେ ଜଣେ ଜଣେ ସିମ୍ରନ୍ ରହିବା ଦରକାର, ତ ଘର ଦୌଡ଼ିବ।
ଖରାପ। ବହୁତ ଗନ୍ଧିଆ ଜୋକ୍।
କଣ କହିଥିଲି? କଣ କହିଥିଲି?
ଆରେ, ମୁଁ ତୋ ପଟିଆ କହିଲି, ତୁ ତାଳି ମାରିଦେ। ତୋ ପଟିଆ କହିଲି ନା ନାଇଁ? ତ ଦି ଭଉଣୀ ତମେ ଦି ଭଉଣୀ।
ଖାଇବୁନୁ କହିଲୁ, ପାଣି ଟିକେ ଖେଳିଲୁ।
ଚୁପ୍ କରିକିନା ଆଣେ ଆଡ଼କୁ।
ମମି, ଦେଖିଲୁ, ତାକୁ ଭଲସେ କହିବ।
ଏ ଭଲ ସେଟା କହିଲୁ ଦେଖିଆ। ଦେଖ, ସେ କହିଦବ, ଦେଖ ଆକ୍ସନ। ଏ ମାମା, ଏଇଟାକୁ ଟିକେ ଭଲରେ କୁହ।
ଆଉ ଗୋଟେ କଥା।
ହଁ।
ଆଉ ଯଦି ଗୁନୁ ପୁଅ ହେଇଥାନ୍ତା, ତାକୁ ତ ସ୍ୱସ୍ତିକ ଦେଇ ଦେଇଥାନ୍ତା ନାଁଟା।
ହଁ।
କାଇଁ?
ମୋ ଇଚ୍ଛା, ତୁ କହ। ତୁ ସେ ଭଲରେ କହିବନି, କହ ଭଲରେ। କେମିତି କହିଲୁ ମାମା?
ଦେ।
କହ, ଭଲସେ କହ।
ହଁ, ଦେ।
କହ ପୁରା ଏମିତି ପ୍ୟାର ସେ ଯେମିତି।
ପ୍ୟାର ସେ ମୁଁ କହିପାରିବିନି, ଦେ।
ଗୁନୁର ପ୍ୟାରଟା ଦେଖନ୍ତୁ ଆପଣମାନେ। କହ, କହ।
ଦେ।
ଭଲସେ କହ।
ହଁ, ଦେ।
ନା, ସେମିତି ନୁହଁ, ଭଲସେ କହ। ଦିଦି, ପ୍ଲିଜ ଟିକେ ଦେ।
ଦେ।
କହୁନୁ, ହଉ ନା, କହ। ଦିଦି, ପ୍ଲିଜ ଟିକେ ଦେ। ତୋର ଗୋଟେ ଡାଇଲଗ।
ଏମିତି କହିଦେ, ଭାବିଦେ ଏଇଟା ତୋତେ କୁହାହେଇଛି ଡାଇଲଗଟା, ତୁ ବହୁତ ପ୍ୟାର ସେ ତୋ ବଡ଼ ଦିଦିକୁ ଆମ୍ବ ମାଗୁଛୁ।
ନା, ଇଏ କଣ?
ସେମିତି ନାଇଁ, କଟ୍ ଇଟ୍। ଏଇଟାର ଫିଲିଙ୍ଗସ୍ ନାହିଁ, ଫିଲ୍ ଦେଇକି।
ଗୁନୁ ଫିଲିଙ୍ଗସ୍।
ପ୍ଲିଜ ଟିକେ ଦେ।
ଦିଦି, ପ୍ଲିଜ ଟିକେ ଦେ।
ଦିଦି, ପ୍ଲିଜ ଟିକେ ଦେ।
ହସିଲୁ କାଇଁ? ଭଲସେ କହ।
ହସିଲି ମାନେ?
ଭଲସେ କହ।
ମଣିଷ ମାତ୍ରକେ ହସ।
ହଁ?
କଣ କି
ମଣିଷ ମାତ୍ରକେ ହସ।
ଗୁନୁ, କହ, ଭଲସେ କହ।
ଦିଦି, ଦେ।
ନା, ଦିଦି ଟିକେ ଦେ।
ଏମିତି ମୋ ଦିଦି ଦେଲୋ।
ନାଇଁ ନାଇଁ, ଆଉ
କହ ଟିକେ ପ୍ଲିଜ। ହଉ ହଉ।
ନ।
ତୋ ବରକୁ ମୁଁ ଭିଣେଇ ଡାକି, ଏମିତି କହିଦେ।
ଆରେ କଣ ସବୁ କଥାରେ why are you including my ବର?
ହଁ।
Do not include, do not
Include, don't include.
Do not include my ବର। ବର is ପର। This is ନିଜର। କହ। Thank you.
ବା, ଫୋଟା ତାଳି ମାରୁଛି ଜଣେ ହାତ ଇଏ।
କହ, କହ ଟିକେ।
ଦିଦି, ଦେ।
ନାଇଁ। ଗୁନୁ usually ଏମିତି କୁହେନି।
Finally. ଫାଇନାଲି।
ମୁଁ କେବେ ଏମିତି କୁହେନି।
Usually କୁହେ।
ଆଚ୍ଛା, ଆମ୍ବ ଖାଇସାରିଲା ପରେ ଗୋଟେ ଗୀତ ଗାଇଲ ଦେଖିଆ। ଜଷ୍ଟ ଚୋବେଇକି ଢୋକି ସାରିବ, ସାଙ୍ଗେ ସାଙ୍ଗେ ଗୀତରେ ଗାଇବ। ଗୋଟେ ଧାଡ଼ି ଗାଇବ, ଗାଇ ଦେଖିଆ। ଆମ୍ବଟା ଚୋବେଇବ।
आ देखे जरा।
तुम तो ठहरे परदेसी हो।
ସିଏ ବି ସେଇ କହିଲା, ଆ ଦେଖେ ଜରା।
साथ क्या निभाओ।
ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଦେଖି, ରେଡି।
मुन्नी बदनाम हुई डार्लिंग तेरे लिए, मुन्नी बदनाम हुई डार्लिंग तेरे लिए।
My name is Sheila.
ହୁଁ।
ନା, ହବନି, ହବନି। ମତେ ଏନ୍ଜୟ କରିବାକୁ ଦେ ମମି।
କ'ଣ?
ଆମ୍ବ ମମି, ଆମ୍ବ ଖାଇବି, ପାଚିଲା ଆମ୍ବ। ପାଚିଲା ଆମ୍ବ ଯେତେବେଳେ ଘରକୁ ଆସିବ, ଗୋଟେ କମ୍ପିଟିସନ କରିବା, ଦେଖିବ। ଆମ୍ବ ଘରେ ଏମିତି ରେଟ୍ରେ ଖିଆ ହୁଏ ମମି, 2 କେଜି 2.5 କେଜି ଆମ୍ବ କ'ଣ ନା ସକାଳେ ଆସିଥିବ, ଫ୍ରିଜରେ ଥୁଆ ହେଇଥିବ, ରାତିରେ ଖାଇଲା ବେଳକୁ ଚାରିଟା ଆମ୍ବ କଟା ହେଇକି ଆସିବ, ପାଞ୍ଚଟା ଆମ୍ବ କଟା ହେଇକି ଆସିବ, କିଲେ କିଲେ ଆମ୍ବ ଦିନକୁ ସରିବ। ଏମିତି ଆମ୍ବ ଖାଇ। ଆଣ୍ଡ ମମି ସ୍ପେଶାଲି ଆମ୍ବ ଖାଇବାରେ ମାହିର। ଯୋଉ ମମିର ଫେଭରେଟ୍ କ'ଣ? ବାଇଗଣ ପଲେଇ ଆମ୍ବ। ବାଇଗଣ ପଲେଇ ଆମ୍ବ ଯୋଉଟାକି ସେ ଚୋପା ସହ ଖାଏ, ଭଲସେ ଧୁଆ ହେଇଥିବ, କଟା ହେଇଥିବ, ମାନେ ଏମିତି ଆଠୁ ଟିକେ ମୋଟା ମୋଟା ସ୍ଲାଇସ୍ ଏମିତି ହେଇଥିବ। ଯେମିତି ଆମେ କଞ୍ଚା ଆମ୍ବ ଖାଉଛୁ, ତ ପାଚିଲା ଆମ୍ବ ସେମିତି ଖାଏ। She's a big fan of ଆମ୍ବ। ଆଉ କ'ଣ କ'ଣ ଫଳ ଭଲ ଲାଗେ ତୋତେ?
ଆଉ ହଁ, ଲିଚୁ, ରାଇଟ୍।
ଖାଲି ଆମ୍ବ ଭଲ ଲାଗେ।
ଆଉ ଟିକେ ସଇଆ କହିଲା।
ସୈୟା ରହ।
ଆଗା ନା, ତୁ କାଇଁ ତଣ୍ଟି ଝାଡ଼ିଲୁ?
ହଁ, ଦେଖିଆ ସେଇଆ।
ତୁ ଗାଉ ଦିଦି, ପ୍ଲିଜ।
ରହ। ସୈୟା।
ଆରେ ସେ ଭଲ ଗାଏ।
ରୁହ, ତମେ ନା ଅନାନି, ତୁ ଫୋନଟା ଲୁଚା।
ମୁଁ ଆଖି ବନ୍ଦ କରିଦେଉଛି, ମୁଁ ଫୋନ୍ ଲୁଚେଇ ଦେଉଛି। ଯା ଯା, ମୁଁ ଫୋନ୍ ଥୋଇଦେଲି, ଯା, ମୁଁ ଫୋନ୍ ଥୋଇଦେଲି, ଥୋଇଦେଲି ଫୋନ୍। ଓକେ, କହ।
ପ୍ଲିଜ ଅନାନି, ଅନାନା। ସୈୟା ନା, ମୁଁ ଥାଉ, ମୋର ହବନି। ତୁ ଗା, ମୁଁ ଗାଇବି କେବେ ଗୋଟେ ଗାଇକି ମୁଁ ପକ୍କା ମମି ଭିଡିଓ ଦେବି, ସେ ପୋଷ୍ଟ କରିବ। ମୁଁ ଗାଏ ଗୀତ ବହୁତ ବାଥରୁମ୍।
ମୁଁ ଗାଇବି।
ହୁଁ।
सैया सैया।
ତାପରେ ମୁଁ तू जो छूले प्यार से आराम से मर जाऊं, आजा चंदा बाहों में, तुझ में ही बंद
हो जाऊं मैं, तेरे नाम में
खो जाऊं, सैया सैया। ବର୍ବାଦ କରିଦେଲି ଗୀତଟାକୁ।
ବା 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 ବା! ଆଚ୍ଛା, ଏବେ ଗୋଟେ ବାହାରିଛି, ମାନେ ମୁଁ ସବୁଠି ଶୁଣୁଛି, ଏ ଯେଉଁ କେଜିଏଫ୍ର ସେ ଯେଉଁ ତାନା କ'ଣ ସେଟା?
ମୁଁ ଜାଣିନି।
ଟିକେ ଟିକେ କହିଲୁ ସେଇଟା।
ମୁଁ ଜାଣିନି ଗୀତଟା।
ହଁ, ସେମିତି।
ଏତିକି ଆଉ।
ଆରେ ବା, ତୁ ତ କହିଦେଲୁ। ନା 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 ନା, ତାହେଲେ ତତେ ନେଇକି କେଜିଏଫ୍ ଦେଖିବାକୁ ପଡ଼ିବ ଆଉ। ଓକେ, ଟ୍ରାଏ କରୁଛି ତତେ ନେଇ କେଜିଏଫ୍ ଦେଖିବା ପାଇଁ। ଓକେ। ହଉ, ଆମ୍ବ ଖାଅ, ମୋ ପାଇଁ ସେ ଚାରି ପିସ୍ ଥାଉ। Thank you, thank you so much.